ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲ ଥାଅ। ଦେଖ, ଆଜି ଆଲୋଚନା କରିବା ଇକୋନୋମିକ୍ସର ପ୍ରଥମ ୟୁନିଟ୍ରେ ଥିବା ସମସ୍ତ MCQ type question answer ମାନଙ୍କୁ। ଯଦି ତୁମେ ଏଇସବୁ ଏଇ MCQ question ମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତ ନିଶ୍ଚିତ ରୂପେ ତୁମେ ତୁମର ଆନୁଆଲ୍ ଏକ୍ଜାମରେ ଯାହା ବି କିଛି ସର୍ଟ କ୍ୱେଶ୍ଚନ୍ ଆସିଲେ ତୁମେ ଭଲ ଭାବରେ ତାକୁ ଆଟେମ୍ପ୍ଟ ନେଇପାରିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ ମାନଙ୍କରେ ଏସବୁ ନୋଟ୍ର PDF ତୁମେ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଚାଲ ଆଲୋଚନା କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଜାଣିଛ ଅର୍ଥଶାସ୍ତ୍ରର ଜନକ କିଏ? Adam Smith. ଏଇଟା ମନେ ଅଛି ତୁମର? କିଏ ରେ? ଅର୍ଥଶାସ୍ତ୍ର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ତାହେଲେ ଯେ ଅର୍ଥଶାସ୍ତ୍ର ରହିଲା, ଏ ଅର୍ଥଶାସ୍ତ୍ରଟା କେଉଁ ବିଜ୍ଞାନ ଅଟେ? ସାମାଜିକ ବିଜ୍ଞାନ ନା ଭୌତିକ ବିଜ୍ଞାନ ନା ପ୍ରାକୃତିକ ବିଜ୍ଞାନ ନା ଉପରୋକ୍ତ ସମସ୍ତ? କେଇଟା ହେବ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଯିବ? କୁହ କୁହ। ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ। କି ବିଜ୍ଞାନ ହେବ? ସାମାଜିକ ବିଜ୍ଞାନ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ତାହେଲେ ଯେ ଆଡାମ ସ୍ମିଥଙ୍କ ଦ୍ୱାରା ଯେ ରହିଲା ଅର୍ଥଶାସ୍ତ୍ର ତ ରହିଲା, ସେ ସଂଜ୍ଞାଟାକୁ ଆମେ କେଉଁ ସଂଜ୍ଞା ବୋଲି କହିବା? ମନେ ଅଛି କେଉଁ ସଂଜ୍ଞା? କୁହ କୁହ, କ'ଣ ହେବ? ସମ୍ପଦ ସଂଜ୍ଞା। କି ସଂଜ୍ଞା ହେବ? ସମ୍ପଦ ସଂଜ୍ଞା ହେଲା, ସମ୍ପଦ ସଂଜ୍ଞା। ତାପରେ ଦେଖ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଯେ କଲ୍ୟାଣକାରୀ ସଂଜ୍ଞା ରହିଲା, ତାର ପ୍ରବର୍ତ୍ତକ କିଏ ହେଉଛନ୍ତି? ଦେଖ, ଏରେ ଦେଇଛି ପିଗୁ, ବିରେ ଦେଖ ମାର୍ଶାଲ, ସିରେ ରବିନସ୍, ଡିରେ ଆଡାମ ସ୍ମିଥ୍। କିଏ ହେବ ତାହେଲେ? କିଏରେ? ବି ମାର୍ଶାଲ ହେଲା କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ତାପରେ ଦେଖ, ରବିନସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ? ତାହେଲେ ରବିନସ୍ ଆସିଲେ, ରବିନସଙ୍କ ଯେଉଁ ସଂଜ୍ଞା ରହିଲା ସେଟା କେଉଁ ଉପାଦାନରେ ଆସିବ? ଦେଖ ଅପସନ୍ କ'ଣ କ'ଣ ଅଛି ନା, ସ୍ୱଳ୍ପତା ଓ ମନୋନୟନ ଏରେ, ବିରେ ଦେଖ ସ୍ୱଳ୍ପତା ଓ ଅଭିବୃଦ୍ଧି, ସିରେ ସ୍ୱଳ୍ପତା ଓ ଜନକଲ୍ୟାଣ, ଡିରେ ହେଲା ଉପରୋକ୍ତ ସମସ୍ତ। ତାହେଲେ କେଇଟା ହେବ ରବିନସଙ୍କର? କେଟା? ସ୍ୱଳ୍ପତା ଓ ମନୋନୟନ ହେଲା। ତାପରେ ଦେଖ 6ରେ କ'ଣ ଅଛି କ୍ୱେଶ୍ଚିନ୍ ନା, ଦେଖ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ତାହେଲେ ଯେ ଅର୍ଥନୀତି ବିଜ୍ଞାନର ଯେ ପ୍ରକୃତି ଆସିଲା ଆଉ ତାର ଯେ ତାତ୍ପର୍ଯ୍ୟ ରହୁଛି, ସେସବୁ ପ୍ରବନ୍ଧ ରଚୟିତା କିଏ? ଦେଖ କ'ଣ ଦେଇଛି ଅପସନ୍ରେ, ମାର୍ଶାଲ ନା ଆଡାମ ସ୍ମିଥ୍ ନା କେନସ୍ ନା ରବିନସ୍? କିଏ ହେବ ତାର ଆନ୍ସର? ପ୍ରକୃତ ଆନ୍ସର କିଏ ହେବ? ରବିନସ୍। କିଏ ହେବେ? ରବିନସ୍ ହେଉଛନ୍ତି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ କ'ଣ ପ୍ରବନ୍ଧର ରଚୟିତା। ମନେ ରହୁଛି? ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଯେ ନିମ୍ନୋକ୍ତ କେଉଁଠି ବ୍ୟଷ୍ଟି ଅର୍ଥନୀତିର ପରିସର ଭୁକ୍ତ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଉପାଦାନଟା ରହୁଛି, କେଉଁଟା ହେଉଛି ବ୍ୟଷ୍ଟି ଓ ଅର୍ଥନୀତିର ପରିସରଭୁକ୍ତ? ଦେଖ କ'ଣ କ'ଣ ଅଛି ଏରେ। ପ୍ରଥମେ ହେଉଛି ଦେଖ ଉପଭୋକ୍ତାଙ୍କର ଆଚରଣରେ, ବିରେ ଦେଖ ସାମୂହିକ ଚାହିଦା, ସିରେ ଦେଖ ଜାତୀୟ ଆୟ, ଡିରେ ହେଉଛି ସାମୂହିକ ବିନିଯୋଗ। ତାହେଲେ କ'ଣ ହେବ ଆନ୍ସର? କ'ଣ ହେବ? ଏ ହେବ କ'ଣ? ଉପଭୋକ୍ତାଙ୍କ ଆଚରଣ ହେବ। ମନେ ରହିଲା? ତାପରେ କ୍ୱେଶ୍ଚିନ୍ ଦେଖ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଦେଖ କ'ଣ ଅଛି, ଆରିଷ୍ଟଟଲ ଏରେ, ବିରେ ଦେଖ ରସ୍କିନ୍, ସିରେ ଦେଖ ସୁମେଣ୍ଟର, ଡିରେ ଦେଖ ମାର୍ଶାଲ। ତାହେଲେ କିଏ ହେବ? କିଏ ଅର୍ଥଶାସ୍ତ୍ରକୁ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? କିଏ ହେବ? ରସ୍କିନ୍ ହେବ। କିଏ? ରସ୍କିନ୍ ହିଁ ଅର୍ଥଶାସ୍ତ୍ରକୁ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା ହିଁ କରିଥିଲେ। ମନେ ହେଉଛି? ତାପରେ ଦେଖ 9ରେ ଦେଖ, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ କିଏ ପ୍ରଥମେ ବିଭକ୍ତ କରିଥିଲେ ରେ? ଅପସନ୍ ନିଅ, ଫ୍ରିସିକ୍ ଏରେ, ବିରେ ଦେଖ ଆଡାମ ସ୍ମିଥ୍, ସିରେ ମାର୍ଶାଲ, ଡିରେ କେନସ୍। ତାହେଲେ କ'ଣ ହେବ? କିଏ ତାହେଲେ ଅର୍ଥଶାସ୍ତ୍ରକୁ ବ୍ୟଷ୍ଟି ଓ ସମଷ୍ଟିରେ ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? କିଏ ହେବ? ଫ୍ରିସିକ୍। କିଏ ହେବ? ଫ୍ରିସିକ୍ ହେଲା। ଫ୍ରିସିକ୍ ହେଉଛନ୍ତି ତାହେଲେ କିଏ ନା ଫ୍ରିସିକ୍ ହେଉଛନ୍ତି ବ୍ୟଷ୍ଟି ସମଷ୍ଟିରେ ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ। ହେଲା। ତାପରେ ଦେଖ 10 ନମ୍ବର, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କିଏ? ଦେଖ ଯେ ଅର୍ଥନୈତିକ ସମସ୍ୟା ଆସିଲା, ତାର ସୃଷ୍ଟିର କାରଣ ହେଉଛି କିଏ? ଦେଖ ଏରେ ସମ୍ବଳର ବିକଳ୍ପ ବ୍ୟବହାର ନା ମାନବୀୟ ଅଭାବର ଅସୀମ ନା ସୀମିତ ସମ୍ବଳ ନା ଉପରୋକ୍ତ ସମସ୍ତ। କେଇଟା ହେବ କୁହ ଯେ ଅର୍ଥନୀତି ସମସ୍ୟାର ସୃଷ୍ଟିର କାରଣ କିଏ? କିଏ ହେବ ରେ ଅର୍ଥନୀତି ସମସ୍ୟାର ସୃଷ୍ଟିର କାରଣ? ଉପରୋକ୍ତ ସମସ୍ତ, ଏଗୁଡ଼ା ସମସ୍ତ ହେବ। ସମ୍ବଳର ବିକଳ୍ପ ବ୍ୟବହାର ହେବ, ମାନବୀୟ ଅଭାବର ଅସୀମ ହେବ, ଆଉ ସୀମିତ ସମ୍ବଳ ହେବ। ଏ ସମସ୍ତ ହେଉଛି ଏ ଅର୍ଥନୀତି ସମସ୍ୟାର ସୃଷ୍ଟିର କାରଣ ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁଠି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ତ ଏମାନଙ୍କ ମଧ୍ୟରୁ କିଏ ହେଉଛି ସମଷ୍ଟି ଅର୍ଥନୀତି ଆସିଲା ତାଙ୍କ ସହ ସମ୍ପୃକ୍ତ? ଦେଖ, ଏର କ'ଣ ଦେଉଛି? ଉପଭୋକ୍ତାଙ୍କ ଆୟ, ବିରେ ଦେଖ ଜାତୀୟ ଆୟ, ସିରେ ହେଲା ଉପଭୋକ୍ତାଙ୍କ ଚାହିଦା ତତ୍ତ୍ୱ, ଡିରେ ହେଲା ଉପଭୋକ୍ତାଙ୍କ ପ୍ରକୃତ ତତ୍ତ୍ୱ। ତାହେଲେ କେଇଟା ହେବ କୁହ? ତାହେଲେ କେଇଟା ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ କେଇଟା ହେବ? କ'ଣ ହେବ? ଜାତୀୟ ଆୟ ରାଇଟ୍ ଆନ୍ସର। କ'ଣ ହେବ? ଜାତୀୟ ଆୟ। ତୁମ ଯେଉଁ ରହିଲା ଜାତୀୟ ଆୟ ରହିଲା, ଏଇ ଜାତୀୟ ଆୟ ହେଉଛି ଯେ ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ? ଅନ୍ୟ ନାମ କ'ଣ? ଦେଖ, ଏହାର ଦେଉଛି ଦେଖ ରୂପାନ୍ତରୀକରଣ ରେଖା, ବିରେ ଦେଲା ଉତ୍ପାଦ ରେଖା, ସିରେ ଦେଲା ଯୋଗାଣ ରେଖା, ଡିରେ ଦେଲା ଚାହିଦା ରେଖା। ତାହେଲେ କେଇଟା ହେବ ଆର ଆନ୍ସର? ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ ହେବ? ରୂପାନ୍ତର ରେଖା। କ'ଣ ହେବ? ରୂପାନ୍ତର ରେଖା ହେବ। ହେଲା। ତାପରେ ଦେଖ 13 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଠି ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ତ ଏମାନଙ୍କ ମଧ୍ୟରୁ କିଏ ହେଉଛି ଅର୍ଥନୀତିରେ ଯେଉଁ ଅଭିବୃଦ୍ଧି ରହୁଛି ତାଙ୍କର ଆଧାର? ଦେଖ କିଏ ନା ଏହାର ଦେଖ ଉପଭୋଗ, ନା ଅଭାବ, ନା ସଞ୍ଚୟ, ନା ବିନିଯୋଗ। ତାହେଲେ କିଏ ହେବ କୁହ ଅର୍ଥନୀତି ଅଭିବୃଦ୍ଧିର କ'ଣ ଉନ୍ନତିର ଆଧାର କିଏ ହେବ? ସଞ୍ଚୟ ହେବ। କିଏ ହେବ? ସଞ୍ଚୟ। ସଞ୍ଚୟ ହେବ ଅର୍ଥନୀତି ଅଭିବୃଦ୍ଧିର ଆଧାର। ତାପରେ ଦେଖ ସେମିତି 14 ନମ୍ବର, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ତାହେଲେ କୁହ, ସମ୍ବଳର ସୁଲଭତା, ନା ସମ୍ବଳର ବିନିଯୋଗ, ନା ସମ୍ବଳର ସ୍ୱଳ୍ପତା, ନା ଉପରୋକ୍ତ ସମସ୍ତ। ତାହେଲେ କୁହ କେଉଁ କାରଣରୁ ସମ୍ବଳ ନିର୍ବାଚନ କରିବାର ଆବଶ୍ୟକତା ପଡ଼ିଥାଏ? କ'ଣ ହେବ ଆନ୍ସର? କ'ଣ? ସମ୍ବଳର ସ୍ୱଳ୍ପତା। ହେଲା, ସମ୍ବଳର ସ୍ୱଳ୍ପତା ଯୋଗୁଁ ହିଁ ଏ ସମ୍ବଳ ନିର୍ବାଚନ କରିବାର ଆବଶ୍ୟକତା ପଡ଼ିଥାଏ। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ 15 ନମ୍ବର କ'ଣ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ତାହେଲେ ଏମାନଙ୍କ ମଧ୍ୟରୁ କିଏ ସମ୍ପଦର ବୈଶିଷ୍ଟ୍ୟ ହେବେ ନାହିଁ? ଉପଯୋଗିତା, ନା ଉପକାରିତା, ନା ସ୍ୱଳ୍ପତା, ନା ବିକ୍ରୟ ଯୋଗ୍ୟତା। ତାହେଲେ କେଇଟା ହେବ କୁହ? ଏମାନଙ୍କ ମଧ୍ୟରୁ କେଇଟା ହେବ? ଉପଯୋଗିତା। ଉପଯୋଗିତା ହେଉଛି ଯେ ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ହେଲା। ତାପରେ 16 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ଅଛି ଯେ ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ରାଷ୍ଟ୍ରର କ'ଣ ନା ସ୍ୱଳ୍ପକାଳୀନ ଅଭିବୃଦ୍ଧିର ହାରରେ କ'ଣ ହୋଇଥାଏ? ଦେଖ, ତାହେଲେ ସମ୍ବଳ ଯଦି ପୂର୍ଣ୍ଣ ବିନିଯୋଗ ଘଟିଲା ତେବେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ରହିଲା ହାରରେ ସେଠି କ'ଣ ହେବ? ଅପସନ୍ କ'ଣ ଦେଖ, ନା ବୃଦ୍ଧି ପାଏ, ନା ସ୍ଥିର ରହେ, ନା ହ୍ରାସ ପାଏ, ନା କୌଣସିଟି ନୁହେଁ। କ'ଣ ହେବ? ଏଇଟା ସ୍ଥିର ହେବ। ପ୍ରପର ଆନ୍ସର କ'ଣ ହେବ? ସ୍ଥିର ହେବ। ଯେତେବେଳେ ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବ ତେବେ ରାଷ୍ଟ୍ରର ଯେ ସ୍ୱଳ୍ପକାଳୀନ ଅଭିବୃଦ୍ଧି ରହିଲା ସେଠି କ'ଣ ହୁଏ? ସେଟା ସ୍ଥିର ରହେ। ବି ହେବ ଆନ୍ସର। ତାପରେ ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ତ ଏଇମାନେ ଯେ ଉକ୍ତି ରହିଲା, ଚାରିଟା ଉକ୍ତି ରହିଲା, ଏଇ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟା ଉପଯୋଗିତା ଯେ ଆସିଲା ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? କୌଣସି ଅପସନ୍ ଦେଖ ଏରେ, ନା ଉପଯୋଗିତା ଓ ଉପଦେୟତା ଭିନ୍ନର୍ଥାବୋଧକ ଅଟେ ଏରେ। ବିରେ ଦେଖ କ'ଣ ଦେଲା ନା ଉପଯୋଗିତାର ସଠିକ୍ ପରିସମାପ ସମ୍ଭବ, ନା ସିରେ ଉପଯୋଗିତାର ଆନନ୍ଦ ଠାରୁ ଭିନ୍ନ, ଡିରେ କ'ଣ ଦେଉଛି ନା ଉପଯୋଗିତା ବ୍ୟକ୍ତିନିଷ୍ଠ। ତାର ଏଇଟା କ'ଣ ହେବ ପ୍ରପର ଆନ୍ସର କୁହ? କ'ଣ ହେବ ନା ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଆନ୍ସର ବି। କ'ଣ ହେବ? ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ହେଲା। ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମୌଳିକ ଅର୍ଥନୀତି ସମସ୍ୟାଟି ହେଲା। ତାହେଲେ ଦେଖ ଏମାନଙ୍କ ମଧ୍ୟରୁ ମୌଳିକ ଅର୍ଥନୀତି ସମସ୍ୟାଟି କେଇଟା? ପୁଞ୍ଜି ବିନିଯୋଗ, ନା ପୂର୍ଣ୍ଣ ନିୟୋଜନ, ନା ସଞ୍ଚୟ, ନା ମନୋନୟନ। ତାହେଲେ କେଇଟା ହେବ କୁହ? ମୌଳିକ ଅର୍ଥନୀତି ସମସ୍ୟାଟା କେଇଟା ହେବ? ମନୋନୟନ। କ'ଣ ହେବ? ମନୋନୟନ ହେବ ମୌଳିକ ଅର୍ଥନୀତି ସମସ୍ୟା। ହେଲା, ଅର୍ଥନୈତିକ ସମସ୍ୟା। ତାପରେ ଦେଖ 19 ନମ୍ବର, ନିମ୍ନୋକ୍ତ କେଉଁଠି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? କ'ଣ ନା ଏହାର ଦେଖ ଦେଲା ଏହା ପ୍ରକୃତିର ମୁକ୍ତ ଅବଦାନ, ବିରେ ଦେଲା ଦେଖ ପର୍ଯ୍ୟାପ୍ତ ଯୋଗାଣ, ନା ସିରେ ବିନିମୟ ମୂଲ୍ୟଯୁକ୍ତ, ନା ଡିରେ ବିନା ଦାମ ପ୍ରଦାନରେ ମିଳିଥାଏ। ତାହେଲେ କେଇଟା ହେବ ଯେ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହେଁ? କେଇଟା କୁହ? କ'ଣ? ବିନିମୟ ମୂଲ୍ୟଯୁକ୍ତ। କ'ଣ ହେବ ଆନ୍ସର୍? ବିନିମୟ ମୂଲ୍ୟଯୁକ୍ତ। ତାପରେ ଦେଖ 20, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ତାହେଲେ ଆମେ ଯେ ଅର୍ଥଶାସ୍ତ୍ରରେ ଦର କହୁଛେ, ସେ ଦରଟା ଆକ୍ଚୁଆଲି କ'ଣ? ନା ଉପଯୋଗିତା, ନା ବ୍ୟବହାରିକ ମୂଲ୍ୟ, ନା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ନା ଡି କ'ଣ ଦେଉଛି ନା ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ତ ଏଟା କ'ଣ ହେବ ଆନ୍ସର୍ କହିଲ? କ'ଣ ହେବ ତାର ଅର୍ଥର ମାନେ ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଉଛି? କ'ଣ ହେବ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ ହିଁ ଏଠି ଦର ବୁଝାଏ। ହେଲା, ଅପସନ୍ ସି। ତାପରେ ଦେଖ, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ତାହେଲେ ଯେ ହୀରାକୁଦ ଡ୍ୟାମ୍ ଆସିଲା, ସେଟା କେଉଁ ସମ୍ପଦ ପଦବାଚ୍ୟ ରହିବ? ଜାତୀୟ ସମ୍ପଦ, ନା ଆନ୍ତର୍ଜାତୀୟ ସମ୍ପଦ, ନା ବ୍ୟକ୍ତିଗତ ସମ୍ପଦ, ନା ଡି ଦେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ କେଉଁ ସମ୍ପଦ ହେବ ହୀରାକୁଦ ଡ୍ୟାମ୍? କ'ଣ ହେବ? ଜାତୀୟ ସମ୍ପଦ। ଏ ଅପସନ୍ ନମ୍ବର ଏ। କ'ଣ ହେବ? ଜାତୀୟ ସମ୍ପଦ। ହେଲା, ମନେ ହେଲା, ହୀରାକୁଦ ଡ୍ୟାମ୍ ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ ଯିବ। ତାପରେ ଦେଖ 22 ନମ୍ବର କ'ଣ ଅଛି? ଜଣେ ଅଧ୍ୟାପକଙ୍କ ପାଇଁ ମୋଟର କାର୍ଟା ଗୋଟେ କ'ଣ? ଜଣେ ଅଧ୍ୟାପକ ଯେ ଆଣିଲେ ତାଙ୍କ ନାଗି ମୋଟର କାର୍ଟା, ସେଟା ଆକ୍ଚୁଆଲି କ'ଣ, କି ଦ୍ରବ୍ୟ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟ, ନା ବିଳାସ ଦ୍ରବ୍ୟ, ନା ଆରାମଦାୟକ ଦ୍ରବ୍ୟ, ନା ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ? ତାହେଲେ କ'ଣ ହେବ? ମୋଟର କାର୍ଟା ଅଧ୍ୟାପକ ନେଇ କ'ଣ ହେବ? ସେଟା ଗୋଟେ ଆରାମଦାୟକ ଦ୍ରବ୍ୟ ହେବ। ଅପସନ୍ ସି। କ'ଣ ହେବ ସେଟା? ଆରାମଦାୟକ ଦ୍ରବ୍ୟ, ଅପସନ୍ ସି ହେବ। ବୁଝିପାରୁଛ? ରାଇଟ୍ ଆନ୍ସର୍। ତାପରେ ଦେଖ ଡି 23 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଇଟା ଗୋଟେ ଅର୍ଥନୈତିକ ଦ୍ରବ୍ୟ ନୁହେଁ? କ'ଣ ଅଛି ଦେଖ, ହାତବନ୍ଧା ଘଡ଼ି, ନା ମାଲିକ ରହୁଥିବା ବାସଗୃହ, ନା ସହରର ପାଇପ୍ ପାଣି, ନା ଡି ଦେଖ ବାୟୁମଣ୍ଡଳର ଅମ୍ଳଜାନ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଠି ଗୋଟେ ଅର୍ଥନୈତିକ ଦ୍ରବ୍ୟ ନୁହେଁ? ତାହେଲେ କେଇଟା ହେବ? ବାୟୁମଣ୍ଡଳର ଅମ୍ଳଜାନ। ଏଇଟା କ'ଣ? ଏଇଟା ଗୋଟେ ଅର୍ଥନୈତିକ ଦ୍ରବ୍ୟ କି? ଏଠି କିଛି କିଣିତେ ହେଉଛି କି ଏଇଟା? ଏଇଟା ବୁଝିପାରିଲ? ତାହେଲେ ଏଇଟା ହେବ ବାୟୁମଣ୍ଡଳର ଅମ୍ଳଜାନ। ତାପରେ ଦେଖ 24, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ସମ୍ପଦ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ସମ୍ପଦ ନୁହେଁ? ଆମ୍ବ ବଗିଚା, ନା ତୁମ ହାତବନ୍ଧା ଘଡ଼ି, ନା ମୋଟର କାର୍, ନା ପଦ୍ମଶ୍ରୀ ଉପାଧି। ତ କେଉଁଟା ଆମ ସମ୍ପଦରେ ଯିବ ନାହିଁ? ତାହେଲେ କେଇଟା ହେବ? ପଦ୍ମଶ୍ରୀ ଉପାଧି, ଡି। ଆରେ ଭାଇ, ଯିଏ ସେ ଏଇଟା କରିବ, ପଦ୍ମଶ୍ରୀ ଉପାଧି ହେଲା। ତାପରେ ଦେଖ 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଉପଭୋଗ୍ୟ ଦ୍ରବ୍ୟ? ତାହେଲେ କେଉଁଟା ଗୋଟେ ଯେ ଉପଭୋଗ୍ୟ ଅଛି ତାର ସେଟା ଦ୍ରବ୍ୟ କ'ଣ ଅଛି ଦେଖ, ଚାଉଳ, ନା କୀଟନାଶକ ଔଷଧ, ନା ଟ୍ରାକ୍ଟର, ନା ରାସାୟନିକ ସାର। ତାହେଲେ କ'ଣ ହେବ ଆନ୍ସର୍ କୁହ? କ'ଣ କେଇଟା ଉପଭୋଗ୍ୟ ଦ୍ରବ୍ୟ ହେବ? କେଇଟା ହେବ? ଚାଉଳ ହେବ। ଚାଉଳକୁ ଉପଭୋଗ ତୁମେ କରିପାରିବ, ମୋ କଥା ବୁଝୁଛ? 25 ଗଲା। ତାପରେ ଦେଖ 26 କ'ଣ ଅଛି ଦେଖ, 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? ତାହେଲେ କେଉଁଟା ଏମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? ଦେଖ କ'ଣ ଦେଇଛି, କ'ଣ ଉତ୍ପାଦନ କରାଯିବ, ନା କିଭଳି ଉତ୍ପାଦନ କରାଯିବ, ନା କେତେକ ପରିମାଣରେ ଲାଭ ମିଳିବ, ନା କାହା ପାଇଁ ଉତ୍ପାଦନ କରାଯିବ। ତ ଏମାନଙ୍କ ମଧ୍ୟରୁ କେଉଁଟା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? କ'ଣ ହେବ? ଅପସନ୍ ସି। କ'ଣ ହେବ? କେତେକ ପରିମାଣରେ ଲାଭ ମିଳିବ। ହେଲା, କେତେକ ପରିମାଣରେ ଲାଭ ମିଳିବ, ଏଇଟା ହେଉଛି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ। ତାପରେ ଦେଖ 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅବାଧଲବ୍ଧ ଦ୍ରବ୍ୟ ହେଉଛି କେଇଟା? ଦେଖ ଏମାନଙ୍କ ମଧ୍ୟରୁ ଅବାଧଲବ୍ଧ ଦ୍ରବ୍ୟ କେଉଁଟା? ଦେଖ, ମାନବିକ ପରିଶ୍ରମର ଫଳ, ନା ପ୍ରକୃତିର ମୁକ୍ତ ଅବଦାନ, ନା ପାଉଣା ବା ଦର ନିଦେଇ ମିଳିଥାଏ, ନା ଉଭୟ ଏ ଓ ବି। ତାହେଲେ କେଇଟା ହେବ ଯେ ଏମାନଙ୍କ ମଧ୍ୟରୁ ଯେ ଅବାଧଲବ୍ଧ ଦ୍ରବ୍ୟ କେଉଁଟା? କେଉଁଟା ହେବ? ଉଭୟ ଏ ଆଉ ବି, ମାନେ ମାନବିକ ପରିଶ୍ରମର ଫଳ ହେବ ଆଉ ପ୍ରକୃତିର ମୁକ୍ତ ଅବଦାନ, ଏ ଦୁଇଟା ଯାକ ହେଉଛି ଅବାଧଲବ୍ଧ ଦ୍ରବ୍ୟ। ହେଲା। ତାପରେ ଦେଖ 28 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଉତ୍ପାଦକ ଦ୍ରବ୍ୟ? ତ ଏମାନଙ୍କ ମଧ୍ୟରୁ କେଇଟା ଗୋଟେ ଉତ୍ପାଦକ ଦ୍ରବ୍ୟ? କ'ଣ ଦେଖ, କଞ୍ଚାମାଲ, ନା ପୁସ୍ତକ, ନା ପୋଷାକ, ନା ତୁମର ହାତ ବନ୍ଧା ଘଡ଼ି। ତ କେଇଟା ହେବ ଉତ୍ପାଦକ ଦ୍ରବ୍ୟ କହିଲ? କେଇଟା ହେବ? କଞ୍ଚାମାଲ ହେବ, ଅପସନ୍ ଏ। କଞ୍ଚାମାଲ ହେଉଛି କ'ଣ? ଉତ୍ପାଦକ ଦ୍ରବ୍ୟ। ତାପରେ ଦେଖ 29, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଅନ୍ତିମ ଦ୍ରବ୍ୟ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଅନ୍ତିମ ଦ୍ରବ୍ୟ? କ'ଣ ନା ଲୁହାପଥର, ନା କୋଇଲା, ନା ଇସ୍ପାତ, ନା ଟ୍ରାକ୍ଟର? କୁହ ତାହେଲେ କେଇଟା ହେବ ଯେ ଏମାନଙ୍କ ମଧ୍ୟରୁ ଅନ୍ତିମ ଦ୍ରବ୍ୟ ଆମେ କେଇଟା ବୋଲି କହିବା? କେଇଟା ଅନ୍ତିମ ଦ୍ରବ୍ୟ? ଟ୍ରାକ୍ଟର। ଟ୍ରାକ୍ଟର ହିଁ ହେବ, ନୁହେଁ କି? ବୁଝିପାରୁଛ? Option D. ତାପରେ ଦେଖ 30 ନମ୍ବର, ଅର୍ଥଶାସ୍ତ୍ରରେ ଉପଯୋଗିତା ଅର୍ଥ କ'ଣ? ତାହେଲେ ଅର୍ଥଶାସ୍ତ୍ରରେ ଆମେ ଯେ ଉପଯୋଗିତା କହୁ, ଏ ଉପଯୋଗିତାର ପ୍ରପର ମିନ୍ କ'ଣ, ଅର୍ଥ କ'ଣ?
ଦେଖ, ଏହାର କ'ଣ ଦେଉଛି? ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ନା ବିରେ ଦ୍ରବ୍ୟର ଉପଦେୟତା, ନା ସିରେ ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, ନା ଡିରେ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ତାହେଲେ କ'ଣ ହେବ କୁହ? 30 ନମ୍ବର କ'ଣ ହେବ? ଏ ହେବ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଯେ ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ ମାନେ ଦ୍ରବ୍ୟର ଅଭାବ ରହିଛି ତାର ପୂରଣ କ୍ଷମତା। ତାପରେ ଦେଖ, 31 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଠି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ଦେଖ, ଅପସନ୍ ଏ କ'ଣ ଦେଲା ନା ଅଭାବ ଗୁଡ଼ିକର ପ୍ରତିଯୋଗୀ, ବିରେ ଦେଖ ସମସ୍ତ ଅଭାବର ତୃପ୍ତି ସମ୍ଭବ, ସିରେ ଦେଲା ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଡି ଦେଉଛି ଅଭାବ ପରିପୂରକ। ତ ଏମାନଙ୍କ ମଧ୍ୟରୁ କେଇଟା ଗୋଟେ ମାନବୀୟ ଅଭାବର ଯେ ରହିଲା ମାନବ ଅଭାବର ବୈଶିଷ୍ଟ୍ୟ ହେବ ନାହିଁ? କେଇଟା ହେବ କୁହ? କେଇଟା? ସମସ୍ତ ଅଭାବର ତୃପ୍ତି ସମ୍ଭବ ହେଲା। ସମସ୍ତ ଅଭାବର ଯେ ତୃପ୍ତି ସମ୍ଭବ ରହିଲା, ଏଇଟା କେବେ ବି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ, ଯିବ ନାହିଁ। ତାପରେ ଦେଖ, 32 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ? ତ ଏମାନଙ୍କ ମଧ୍ୟରୁ ସମ୍ପଦ କେଉଁଟା? ଦେଖ କ'ଣ ଦେଇଛି ନା ଲତା ମଙ୍ଗେଶକରଙ୍କର କଣ୍ଠସ୍ୱର, ନା ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ନା ମାଧୁରୀଙ୍କର ସୌନ୍ଦର୍ଯ୍ୟ, ନା ଖଣ୍ଡିଏ 100 ଟଙ୍କିଆ ନୋଟ୍। ତାହେଲେ କେଇଟା ହେବ କୁହ? ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ କେଇଟା ହେବ? ଜାଣିପାରୁଛ? ଦେଖ କ'ଣ ହେବ? ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ଏଇଟା ହିଁ ହେବ। ଯେ ବ୍ୟବସାୟ ଯେ ପ୍ରତିଷ୍ଠାନ ରହିଲା ତାର ଯେ ସୁନାମଟା ହେଉଛି ଏଇଟା ସମ୍ପଦ ହିଁ ହେବ। ମୋ କଥା ବୁଝିଲ? ତାପରେ ଦେଖ 33 ନମ୍ବର, ଯେ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ବିଳାସର ଦ୍ରବ୍ୟ ନୁହେଁ? ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ନା ହୀରାର ହାର, ନା ଶୀତତାପ ନିୟନ୍ତ୍ରିତ ଦାମୀ କାର୍, ନା ଚାଉଳ। ତ ଏଇଟା ମଧ୍ୟରୁ କେଉଁଟା ବିଳାସର ଦ୍ରବ୍ୟ ନୁହେଁ? ଚାଉଳଟା ହେବ, କାହିଁକିନା ଏଗୁଡ଼ା ସବୁ ବିଳାସ ଜିନିଷ। ଅଟ୍ଟାଳିକା, ତୁମ ହୀରାର ହାର, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ହେଲା, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ତୁମର ଦାମୀ ମାନେ ବିଳାସ ଦ୍ରବ୍ୟ। କିନ୍ତୁ ଚାଉଳଟା ଗୋଟେ କ'ଣ ବିଳାସ ଦ୍ରବ୍ୟ କି? ଚାଉଳଟା ଗୋଟେ ବିଳାସ ଦ୍ରବ୍ୟ ନୁହେଁ। ମୋ କଥା ବୁଝିଲ? ତାପରେ ଦେଖ 34 ନମ୍ବର, ଶାଢ଼ୀ ନିମ୍ନୋକ୍ତ ସୂତା କି ପ୍ରକାରର ଦ୍ରବ୍ୟ? ତାହେଲେ ସୂତାଟା ଯେ ଶାଢ଼ୀ ଯେ ସୂତା କି ପ୍ରକାର ଦ୍ରବ୍ୟ ସେଟା ଯିବ? ଉପଭୋଗ୍ୟ ଦ୍ରବ୍ୟ ଯିବ, ନା କ୍ଷୟଶୀଳ ଦ୍ରବ୍ୟ ହେବ, ନା ଉତ୍ପାଦକ ଦ୍ରବ୍ୟ ହେବ, ନା କୌଣସିଟି ନୁହେଁ? କ'ଣ ହେବ ଆନ୍ସର କୁହ? କ'ଣ ହେବ? ନା ଉତ୍ପାଦକ ଦ୍ରବ୍ୟ ହେବ। ଯେଉଁ ଶାଢ଼ୀର ଯେ ସୂତା ରହିଲା ସେଟା ହେଉଛି କି ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। 34 ମନେ ରହିଲା। ତାପରେ ଦେଖ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ତାହେଲେ କେଉଁ ଦ୍ରବ୍ୟଟା ସାମୂହିକ ଭାବରେ ଉପଭୋଗ କରାଯାଇଥାଏ? ଦେଖ, ଏରେ ଦେଉଛି ଘରୋଇ ଦ୍ରବ୍ୟ, ବିରେ ଦେଉଛି ସରକାରୀ ଦ୍ରବ୍ୟ, ସିରେ ଦେଉଛି ଦେଖ ଖାଉଟି ଦ୍ରବ୍ୟ, ଡି ଉପରୋକ୍ତ ସମସ୍ତ। ତାହେଲେ କେଇଟା ହେବ କୁହ? ଏମାନଙ୍କ ମଧ୍ୟରୁ କେଇଟା ହେବ ସାମୂହିକ ଭାବେ ଉପଭୋଗ କରାଯାଏ? ସରକାରୀ ଦ୍ରବ୍ୟ, ଅପସନ୍ ବି। ବୁଝିପାରୁଛ? ସରକାରୀ ଦ୍ରବ୍ୟକୁ ହିଁ ଏଇଟା କ'ଣ ସାମୂହିକ ଭାବରେ ଉପଭୋଗ କରାଯାଇଥାଏ। ତାପରେ ଦେଖ 36, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? ତାହେଲେ ଦ୍ରବ୍ୟର ବିନିମୟ କହିଲେ ଅର୍ଥଶାସ୍ତ୍ରରେ କ'ଣ ବୁଝାଏ? ଦେଖ କ'ଣ ଦେଉଛି ନା ଏରେ ଦେଉଛି ଦେଖ ଦ୍ରବ୍ୟ ବିନିମୟରୁ ମିଳୁଥିବା ଆନନ୍ଦ ବା ସନ୍ତୋଷ। ବିରେ ଦେଲା ଦେଖ କ'ଣ ନା ଦ୍ରବ୍ୟ ବିନିମୟରୁ ତ୍ୟାଗ କରାଯାଉଥିବା ଉପଯୋଗିତା। ସିରେ ଦେଲା ଦେଖ କ'ଣ ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ, ନା ଡି ଦେଉଛି କେଉଁଟି ନୁହେଁ। ତାହେଲେ ଏଇଟା କ'ଣ ହେବ କୁହ? ଅପସନ୍ କେଟା ହେବ? ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ, ସି ହେଲା। ତାପରେ ଦେଖ 37 କ'ଣ ଅଛି? ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତାର ସୃଷ୍ଟିର ଉଦାହରଣ? ତାହେଲେ ଟେବୁଲଟା କେଉଁ ଉପଯୋଗିତା ସୃଷ୍ଟିର ଉଦାହରଣ ହେବ କୁହ? ସ୍ଥାନଗତ, ନା ଆକାରଗତ, ନା ସେବାଗତ, ନା କାଳଗତ? କେ ଗତ ହେବ ତାହେଲେ କୁହ? 37 କ'ଣ ହେବ କୁହ? ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଦ୍ରବ୍ୟ ହେବ? ଆକାରଗତ ହେବ। ସେଟା ଗୋଟେ ଆକାରଗତ ଉପଯୋଗିତା, ମନେ ରହୁଛି। ତାପରେ ଦେଖ 38, ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? ତ ଏମାନଙ୍କ ମଧ୍ୟରୁ କେଉଁ ଦ୍ରବ୍ୟରେ ଆଦୌ ଉପଯୋଗିତା ହିଁ ମିଳିନଥାଏ? କ'ଣ ଦେଉଛି ଦେଖ, ପଚା ଫଳ, ନା ମଦ, ନା ଔଷଧ, ନା ଚକୋଲେଟ୍। ତାହେଲେ କେଟା କୁହ? ଏମାନଙ୍କ ମଧ୍ୟରୁ କେଉଁଟା ଆଦୌ ଉପଯୋଗିତା ମିଳିନଥାଏ? କ'ଣ ହେବ? ପଚା ଫଳରୁ କିଛି ଉପଯୋଗିତା ମିଳିବ କି? ମଦରୁ ମିଳିବ, ଔଷଧରୁ ମିଳିବ, ଚକୋଲେଟ୍ରୁ ମିଳିବ, କିନ୍ତୁ ପଚା ଫଳରୁ କିଛି ମିଳିବ ହିଁ ନାହିଁ। ବୁଝିପାରୁଛ? ତାପରେ 39 ଦେଖ, ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ? ତାହେଲେ ବିଦ୍ୟୁତ ପଙ୍ଖାରୁ ଯେ ପବନଟା ମିଳୁଛି ସେଇଟା କି ପ୍ରକାର ଦ୍ରବ୍ୟର ଗଣିତି ହେବ? ସରକାରୀ ଦ୍ରବ୍ୟ, ନା ଅର୍ଥନୈତିକ ଦ୍ରବ୍ୟ, ନା ଅବାଧଲବ୍ଧ ଦ୍ରବ୍ୟ, ନା ସେଇଟା ଦ୍ରବ୍ୟ ନୁହେଁ? ତାହେଲେ କ'ଣ ହେବ ତାହେଲେ କୁହ? 39 କ'ଣ? ତାହେଲେ ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏଇଟା କି ଦ୍ରବ୍ୟ ହେବ? ଅର୍ଥନୈତିକ ଦ୍ରବ୍ୟ। ସେଟା ଗୋଟେ କି ଦ୍ରବ୍ୟ?
ଅର୍ଥନୈତିକ ଦ୍ରବ୍ୟ। ବୁଝିପାରୁଛ? ଇଏ ଥିଲା ଦେଖ ଆଜିର ପ୍ରଥମ ୟୁନିଟ୍ର ଥିବା ସମସ୍ତ ସର୍ଟ କ୍ୱେଶ୍ଚେନ୍। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି
ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି।
ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।